ମଣିଷ ପ୍ରକୃତିରୁ ହିଁ ଦୃଷ୍ଟି ହୋଇଛି। ଯଦି ଆମେ ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମେ କିଛି ଲୋକମାନେ ଏହାକୁ ଭୁଲି ଯାଇଥାନ୍ତି। ଆମ ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ଆମେ ଏକ ନିୟମ କରିଛେ ଓ ଏହା ପାଇଁ ଆମେ ବିବାହ ଭଳି କିଛି ନିୟମ ମଧ୍ୟ କରିଛେ। ଏହା ଅନୁସାରେ ସ୍ୱାମୀ ସ୍ତ୍ରୀ ଉଭୟ କିଛି କିଛି ନିୟମ ମାନି ଚାଲିବା କଥା। ଯେଉଁଭଳି କି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମେ ଏହାକୁ ମାନୁ ମଧ୍ୟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁବେଳେ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ମନର ମିଳନ ଓ ଦ୍ୱିତୀୟଟି ହେଉଛି ଶାରୀରିକ ମିଳନ। ଏହା କିଛି ଜଣ ନ କରିବା ଦ୍ୱାରା ସେମାନଙ୍କ ସମ୍ପର୍କ ଖରାପ ହେବାରେ ଲାଗିଥାଏ। ଯଦି ଏହିଭଳି ଘଟଣା ଅନେକ ଲୋକଙ୍କ ଘରେ ହୋଇଛି, ଯାହାଦ୍ୱାରା ଆମେ ଅନେକ ଜାଗାରେ ସମ୍ପର୍କ ଭାଙ୍ଗିବାର ଦେଖିଛେ ମଧ୍ୟ। କିଛି ଜଣ କୁହନ୍ତି କି ଆମେ ଯାହା ବି କରିବା କିନ୍ତୁ ଏହା ବିଷୟରେ ଆମେ କଥା ହେବାନି, ଯାହା ଏକ ଭୁଲ ଧାରଣା ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶାସ୍ତ୍ରରେ ମଧ୍ୟ ଏହା ବିଷୟରେ ଉଲ୍ଲେଖ କରାଯାଇଛି? ଆପଣ ଯଦି ଜାଣିନାହାନ୍ତି ତେବେ ଜାଣିନିଅନ୍ତୁ କି କିଛି ଏଭଳି ରାଶିମାନେ ଅଛନ୍ତି ଯେଉଁମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଖୁବ୍ ପସନ୍ଦ କରନ୍ତି। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେହି ତିନି ଗୋଟି ରାଶିଙ୍କ ବିଷୟରେ। ଏମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଲୋକମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକ ଉତ୍ତେଜିତ ରୁହନ୍ତି। ସେମାନଙ୍କ ଜୀବନରେ ଗ୍ରହମାନେ କିଛି ଏଭଳି ଥାଆନ୍ତି ଯାହା ପାଇଁ ସେମାନେ ଏହିଭଳି ଚିନ୍ତା କରିବା ପାଇଁ ବାଧ୍ୟ ହୋଇଯାଇଥାନ୍ତି। ଆପଣ ନିଜ ଆଖପାଖରେ ଏଭଳି ଲୋକମାନେ ଥିଲେ ଏହି ବିଷୟରେ ଭଲ ଭାବରେ ଜାଣିପାରିବେ। ଏବଂ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ଫିଗର ଅନ୍ୟମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଏମାନେ ଯାହା ବି କରନ୍ତି ନିଜ ଇଚ୍ଛା ଅନୁସାର କରନ୍ତି। ଏମାନଙ୍କର କିଛି କାମ କରିବା ଆଗରୁ ନିଜ ପାର୍ଟନର ସହ କଥା ହୋଇ କରନ୍ତି। ମାନୁଛୁ କି ଏମାନେ ବହୁତ କାମୁକତାର ହୋଇଥାନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ଜାଣି ହେବ କି ଏମାନେ ନିଶ୍ଚିନ୍ତ ଭାବେ ଏମାନଙ୍କ ମନ ମଧ୍ୟ ବହୁତ ସଫା ହୋଇଥାଏ। ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନେ ବହୁତ ଭଲ ହୋଇଥାନ୍ତି। ଏମାନେ ମଧ୍ୟ କାମନାରେ ଅଧିକ ଆସକ୍ତ ଥାନ୍ତି। ଏମାନେ କିଛି କହିବା ଆଗରୁ ଲୋକେ ଜାଣି ନେଇଥାନ୍ତି କି ଏମାନେ ଶାରୀରିକ ସମ୍ପର୍କରେ କେତେ ଆଗ୍ରହୀ ହୋଇଥାନ୍ତି। ଏମାନଙ୍କ ମଙ୍ଗଳ ଅଧିକ ଭଲ ଥାଏ। କେବଳ ସେତିକି ନୁହେଁ, ଏମାନଙ୍କ ବାକି ଗ୍ରହମାନେ ମଧ୍ୟ ସେହିଭଳି ହୋଇଥାନ୍ତି କି ଏମାନେ ଯେମିତି ଅଧିକ ଶାରୀରିକ ସମ୍ପର୍କ ଆଡ଼କୁ ଟାଣି ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ତିନି ଗୋଟି ରାଶିଙ୍କର ଲୋକମାନେ ଅଧିକ ଆକର୍ଷିତ ହୋଇଥାନ୍ତି ସେକ୍ସ କରିବା ପାଇଁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।